ଆସନ୍ତା ସପ୍ତାହରେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକିଙ୍କର ଭାରତ ଗସ୍ତର ପଥ ପରିଷ୍କାର ହୋଇଛି। ତାଲିବାନ କ୍ଷମତାକୁ ଆସିବା ପରେ ଏହା କୌଣସି ଆଫଗାନିସ୍ତାନ ମନ୍ତ୍ରୀଙ୍କର ପ୍ରଥମ ଭାରତ ଗସ୍ତ ରହିବ। ୟୁଏନ୍ଏସ୍ସି ନିୟମ 1988 ଅନୁଯାୟୀ ତାଲିବାନ ପ୍ରତିବନ୍ଧକ ତାଲିକାରେ ରହିଥିବାରୁ ସେମାନଙ୍କର ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଛି। ଏହି ତାଲିକାରେ ତାଙ୍କର ନାମ ସାମିଲ ହେବା ଫଳରେ ତାଙ୍କ ଉପରେ ଯାତ୍ରା ଉପରେ ପ୍ରତିବନ୍ଧକ ରହିଥିଲା। ତେବେ ତାଙ୍କୁ ଭାରତ ଯାତ୍ରା ପାଇଁ ଜାତିସଂଘ ସୁରକ୍ଷା ପରିଷଦ ଅନୁମୋଦନ କରିଛି। ଜାତିସଂଘ ସୁରକ୍ଷା ପରିଷଦ ତଥା ୟୁଏନ୍ଏସ୍ସିର ଅନୁମୋଦନ ପରେ ଆମିର ଖାନ ମୁତ୍ତାକିଙ୍କୁ ଅକ୍ଟୋବର 9ରୁ 16 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀ ଗସ୍ତ କରିବାକୁ ଅନୁମତି ଦିଆଯାଇଛି। ଅକ୍ଟୋବର 6 ତାରିଖରେ ଆମିର ଖାନ ମୁତ୍ତାକି ସପ୍ତମ ମସ୍କୋ ଫର୍ମାଟ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ରୁଷ ଯାତ୍ରା କରିବେ। ପ୍ରଥମ ଥର ପାଇଁ ତାଲିବାନ ଏହି ବହୁପାକ୍ଷିକ ଫୋରମରେ ଅତିଥି ଭାବରେ ନୁହେଁ, ସଦସ୍ୟ ଭାବରେ ଅଂଶଗ୍ରହଣ କରିବ। ଭାରତ ତାଲିବାନ ପାଇଁ ଅନେକ ବିକାଶର ପ୍ରକଳ୍ପରେ କାମ କରୁଛି। ତାଲିବାନ ଅଧିକାରୀମାନେ ଭାରତ ସହିତ ସମ୍ପର୍କ ମଜବୁତ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକ ପାଇଁ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ନୂଆଦିଲ୍ଲୀ ଗସ୍ତ ଭାରତର ପାକିସ୍ତାନ ଏବଂ ଚୀନ ବିରୁଦ୍ଧରେ ଏକ ରଣନୈତିକ ପଦକ୍ଷେପ ଭାବରେ ଦେଖାଯାଉଛି। ପାକିସ୍ତାନ ସର୍ବଦା ଭାରତ ଏବଂ ଆଫଗାନିସ୍ତାନକୁ ଏକାଠି ହେବାରୁ ଦୂରେଇ ରଖିବାକୁ ଚାହୁଁଛି। ଏହି କାରଣରୁ ପାକିସ୍ତାନ ମୁତ୍ତାକିଙ୍କ ପୂର୍ବ ଭାରତ ଗସ୍ତରେ ବାଧା ସୃଷ୍ଟି କରିଥିଲା, ଯାହାଫଳରେ ଶେଷ ମୁହୂର୍ତ୍ତରେ ତାଙ୍କ ଭାରତ ଗସ୍ତ ବାତିଲ ହୋଇଥିଲା। କିନ୍ତୁ ଏଥର ଭାରତର ପ୍ରସ୍ତୁତି ପାକିସ୍ତାନର କୌଣସି ଚାଲକୁ ସଫଳ ହେବାକୁ ଦେଇନଥିଲା। ତେବେ ସୂଚନା ମୁତାବକ ମୁତ୍ତାକି ଗତ ଅଗଷ୍ଟ 2021 ମସିହାରୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ମେ ମାସରେ ମୁତ୍ତାକି ଚୀନ ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଏବଂ ଇସାକ ଦାରଙ୍କ ସହିତ ବେଜିଂରେ ଏକ ଅନୌପଚାରିକ ବୈଠକ କରିଥିଲେ। ବୈଠକରେ ଆଫଗାନିସ୍ତାନ ସହିତ ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ସମ୍ପ୍ରସାରଣ ବିଷୟରେ ଆଲୋଚନା କରାଯାଇଥିଲା ବୋଲି ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।